ଚୀନ ଭାରତ ସୀମାରେ ଦେଖାଯାଇଥିବା ସମସ୍ୟାର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନାରେ ସମ୍ଭବ। ଶାନ୍ତି ଫେରାଇ ଆଣିବା ପାଇଁ କେବଳ କଥାବାର୍ତ୍ତା ହିଁ ବିକଳ୍ପ ବୋଲି ଚୀନକୁ କହିଛି ଭାରତ। ସୀମାରେ ଚାଲିଥିବା ଅଶାନ୍ତ ପରିବେଶ ପାଇଁ ଭାରତ ଚୀନକୁ ଦାୟୀ କରୁଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଆନ୍ତରିକତାର ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଆସନ୍ତା ସପ୍ତାହରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ହେବାକୁ ଥିବା ଏସ୍ସିଓ ବୈଠକରେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ୟି ମଧ୍ୟ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଏସ୍ ଜୟଶଙ୍କର ଆସନ୍ତା 10 ତାରିଖରେ ନିଜ ପ୍ରତିପକ୍ଷଙ୍କୁ ସାମ୍ନାସାମ୍ନି ଭେଟିବେ। ତେବେ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ଆନୁଷ୍ଠାନିକ ବୈଠକ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୀମା ବିବାଦ ଚାଲିଥିବା ବେଳେ ଚୀନ ପ୍ରଶାସନ କଥାବାର୍ତ୍ତା ନାଁରେ ସମୟ ଗଡ଼ାଇବା ସହ ଅଧିକ ସେନା ଠୁଳ କରୁଥିବା ବିଶେଷଜ୍ଞମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ 3 ଦଶନ୍ଧି ଧରି ଚାଲିଆସୁଥିବା ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ଚୀନ ଉଲ୍ଲଂଘନ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଆମେରିକା ଭାରତ ପ୍ରସଙ୍ଗରେ ଚୀନକୁ ଦେଇଥିବା ବାର୍ତ୍ତାର ଜବାବ ରଖିଛି ଚୀନ। ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦର ସମାଧାନ ପାଇଁ ଉଭୟ ଚୀନ ଓ ଭାରତ ସକ୍ଷମ, ଏଥିରେ ତୃତୀୟ ଦେଶର କୌଣସି ଆବଶ୍ୟକତା ନାହିଁ। ଏଭଳି କାମ ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଗୁରୁବାର ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି। ସେପଟେ ଚଳିତ ବର୍ଷ ଶେଷ ଆଡ଼କୁ ଚତୁର୍ଦ୍ଦଶ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହାକୁ ଚୀନ ସକାରାତ୍ମକ ଭାବେ ଗ୍ରହଣ କରିବା ସମ୍ଭାବନା କମ୍ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହି ମନ୍ତ୍ରିସ୍ତରୀୟ ବୈଠକରେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ପ୍ରତିନିଧି ସାମିଲ ହେବେ।